ଦଇତାପତିଙ୍କ ପାଦ ତଳେ କ୍ରିକେଟରଙ୍କ ସ୍ତ୍ରୀ। କାନ୍ଦି କାନ୍ଦି କହିଲେ, ମୋ ସ୍ୱାମୀ ସହ ଝଗଡ଼ା ଆଉ ଚାହୁଁନି, ମୋତେ ଖୁସିରେ ରହିବାର ଅଛି, ମୋତେ ଶାନ୍ତି ଦରକାର। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ମୁଖ୍ୟ ଦଇତାପତିଙ୍କ ପାଦ ତଳେ ବସି ନିଜର ଦୁଃଖ କହିଲେ କ୍ରିକେଟରଙ୍କ ସ୍ତ୍ରୀ। ସ୍ୱାମୀ ସହ ଗଣ୍ଡଗୋଳର ସମାଧାନ ପାଇଁ ହାତ ଯୋଡ଼ି ଜଗୁଣୀଙ୍କ ପାଦ ତଳେ ବସି ପଡ଼ିଲେ। କାନ୍ଦି କାନ୍ଦି ଦୁଃଖ କହିଲେ, ଗୋଡ଼ ଧରି ବହୁତ କାନ୍ଦିଲେ। ଜଗନ୍ନାଥଙ୍କ ଉପରେ ଭରସା କରି ଆଶୀର୍ବାଦ ବି ନେଲେ କ୍ରିକେଟରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଫଟୋ ଭାଇରାଲ ହେବାରେ ଲାଗିଛି। ରାଜକୀୟ ଠାଣିରେ ସୋଫାରେ ବସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗୁନି, ଆଉ ତାଙ୍କ ପାଦ ତଳେ ବସିଛନ୍ତି କ୍ରିକେଟର ସାମିଙ୍କ ସ୍ତ୍ରୀ ହସିନ ଜାହାନ। ଆଉ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଛନ୍ତି ଜଗୁନି। ଆଉ ପାଖରେ ରାଜକୀୟ ସିଂହାସନରେ ବସିଛନ୍ତି ଜଗୁନିଙ୍କ ସ୍ତ୍ରୀ। ଉଭୟ ସ୍ୱାମୀ ସ୍ତ୍ରୀ ହସିନ ଜାହାନଙ୍କୁ ଦେଉଛନ୍ତି ଆଶୀର୍ବାଦ, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, କ୍ରିକେଟର ମହମ୍ମଦ ସାମି ଆଉ ତାଙ୍କ ସ୍ତ୍ରୀ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଉଭୟ ଉଭୟଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି। ଆଉ ଏହାରି ଭିତରେ ସାମିଙ୍କ ସ୍ତ୍ରୀ ଜଗୁନିଙ୍କ ଠାରୁ ଆଶୀର୍ବାଦ ନେଇ ଗଣ୍ଡଗୋଳର ଅନ୍ତ କରିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, 2018ରେ ଆନ୍ତର୍ଜାତିକ କ୍ରିକେଟର ମହମ୍ମଦ ସାମି ଆଉ ତାଙ୍କ ପତ୍ନୀ ଜାହାନଙ୍କ ସମ୍ପର୍କରେ ଆରମ୍ଭ ହୋଇଥିଲା ତିକ୍ତତା। ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ମାନସିକ ନିର୍ଯାତନା, ଯୌତୁକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ସେପଟେ ବହୁ ବାଦ ବିବାଦ ପରେ ଉଭୟଙ୍କର ଛାଡ଼ପତ୍ର ବି ହୋଇଥିଲା। ଆଉ ବର୍ତ୍ତମାନ ଜାହାନ ବସିଛନ୍ତି ଜଗୁନିଙ୍କ ପାଦ ତଳେ, ଆଉ ଗଣ୍ଡଗୋଳର ସମାଧାନ ପାଇଁ ହାତ ଯୋଡ଼ି ନେହୁରା ହୋଇଛନ୍ତି ଆଉ ଆଶୀର୍ବାଦ ବି ନେଇଛନ୍ତି। ଦର୍ଶକ ବନ୍ଧୁ, ଜାହାନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ଆଜି ମୁଖ୍ୟ ବାଡ଼ଗ୍ରାହୀଙ୍କ ପାଦ ତଳେ ବସି ଆଶୀର୍ବାଦ ନେଇଛନ୍ତି। ଆଉ ବର୍ତ୍ତମାନ ଏହି ଫଟୋ ଏବେ କ୍ରିକେଟ ଦୁନିଆରେ ଚହଳ ସୃଷ୍ଟି କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।